ପିଲାମାନେ, ଆଜିର ଭିଡ଼ିଓରେ ଆମେ ସବୁ କିଛି ବେସିକ୍ ୱାର୍ଡକୁ କଭର କରିବା, ତା ସହିତ ଏକ୍ଜାମ୍ପଲ୍ସ ଦେଖିବା, ତାର ଷ୍ଟ୍ରକ୍ଚରକୁ ମଧ୍ୟ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି this, THIS, this। ଦିସ୍ର ଅର୍ଥ ହେଇଥାଏ ଏହା ବା ଏଇଟା। ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଛି ଯାହାକୁ ଆପଣ ପଏଣ୍ଟ କରି କହିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣ ଦିସ୍ର ୟୁଜ୍ କରିପାରିବେ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖି, ଦିସ୍ ଆପଣଙ୍କର ସିଙ୍ଗୁଲାର ପରି କାମ କରେ। ସିଙ୍ଗୁଲାର ମାନେ ଏକ ବଚନ। ଗୋଟିଏ ଜିନିଷକୁ ଆପଣ ପଏଣ୍ଟ କରି କହିବାକୁ ହେଲେ ଦିସ୍ର ୟୁଜ୍ କରିବେ। କ୍ଲିୟର? ଆଚ୍ଛା, ଦିସ୍ ପାଖରେ ଆପଣ କୋଉ ହେଲ୍ପିଂ ଭର୍ବର ୟୁଜ୍ କରିବେ? ଦିସ୍ ପାଖରେ ଆପଣ ଇଜ୍ର ୟୁଜ୍ କରିବେ ପ୍ରେଜେଣ୍ଟରେ। ପାଷ୍ଟର କଥା କହିବାକୁ ଥିଲେ ଆପଣଙ୍କୁ ୱାଜ୍ର ୟୁଜ୍ କରିବାକୁ ପଡ଼ିବ। କ୍ଲିୟର? ଆଚ୍ଛା, ଏବେ ଏକ୍ଜାମ୍ପଲ ଦେଖିବା। ଏହା ମୋର ବହି ଅଟେ। ଗୋଟେ ବହି ଆପଣଙ୍କ ପାଖରେ ଅଛି, ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ବହିଟା ମୋର ବା ଏହା ମୋର ବହି ଅଟେ। ଏଇ ସେଣ୍ଟେନ୍ସକୁ ଆପଣ ଇଂଲିଶରେ କେମିତି କହିବେ? ଏଇ ରୁଲ୍ ହିସାବରେ ଆପଣ କହିବେ। ସବଜେକ୍ଟ ରହିବ, ହେଲ୍ପିଂ ଭର୍ବ ରହିବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏଠି କୌଣସି ଆକ୍ସନ୍ ହଉନି, ମାନେ ମେନ୍ ଭର୍ବ ଆପଣଙ୍କର କିଛି ରହୁନି। ଏଇଟା ସିମ୍ପଲ ସେଣ୍ଟେନ୍ସ, ସୋ ଆପଣଙ୍କର କେବଳ ହେଲ୍ପିଂ ଭର୍ବ ରହିବ। ଆପଣ କହିବେ, "This is my book. This is my book." ଏହା ମୋର ବହି ଅଟେ। This is my book. ଯଦି ଆପଣ ଏଇ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭରେ କହିବାକୁ ଚାହିଁବେ, ମାନେ ଏଇଭଳିଆ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭରେ କହିବାକୁ ଚାହିଁବେ, ସପୋଜ ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ ନେଇଛି, ଏହା ଆପଣଙ୍କର କାର୍ ଅଟେ କି? ଏହା ଆପଣଙ୍କର କାର୍ ଅଟେ କି? ତାହେଲେ ଆପଣ କେମିତି ଲେଖିବେ? ଆପଣଙ୍କୁ କିଛି କରିବାର ନାହିଁ। ଯେମିତି ଆପଣ ସେଣ୍ଟେନ୍ସ ଲେଖୁଥିଲେ ସେମିତି ଲେଖିବେ। କେବଳ ଦିସ୍ ଜାଗାରେ ଇଜ୍କୁ ଲେଖିଦେବେ, ଇଜ୍ ଜାଗାରେ ଦିସ୍କୁ ଲେଖିଦେବେ। ମାନେ ଆପଣଙ୍କର ଷ୍ଟ୍ରକ୍ଚର ଏଇଭଳିଆ ଭାବରେ ହେଇଯିବ। ପ୍ରଥମେ ଆପଣଙ୍କର ଇଜ୍ ରହିବ, ତାପରେ ଦିସ୍, ତାପରେ ଅବଜେକ୍ଟ ପ୍ରୋନାଉନ୍, ତାପରେ ଅବଜେକ୍ଟ। ଓକେ, ସୋ ଏହା ଆପଣଙ୍କର କାର୍ ଅଛି କି? ଆପଣ କହିବେ, "Is this your car? Is this your car?" Next example, ମୋତେ ଏହା ପସନ୍ଦ ନୁହେଁ। ଦେଖନ୍ତୁ, ଆପଣ ପ୍ରଥମେ ଯେତେବେଳେ କୁହନ୍ତି କି ମୋତେ ପସନ୍ଦ ନୁହେଁ, ଆପଣ କ'ଣ କୁହନ୍ତି? "I do not like." ହଁ ନା? ସିମ୍ପଲ ସେଣ୍ଟେନ୍ସ ଆପଣ କୁହନ୍ତି "I do not like." ଏହା ପାଇଁ ଆପଣ ୟୁଜ୍ କରିଦେବେ ଦିସ୍। ତ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "I do not like this. I do not like this." ବୁଝିପାରୁଛନ୍ତି? ସେମିତି ଯେତେବେଳେ ଆପଣ ପାଷ୍ଟରେ କହିବେ ଦିସ୍କୁ ୟୁଜ୍ କରି, ସପୋଜ ଆପଣଙ୍କ ଗୋଟେ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି, ଏଇଟା ଭୁଲ ଥିଲା। ବୁଝିପାରୁଛନ୍ତି? ଏଇଟା ଭୁଲ ଥିଲା। ଆପଣ ସେଣ୍ଟେନ୍ସ କହିବେ, "This was wrong. This was wrong." Is ବଦଳରେ କେବଳ ଆପଣଙ୍କୁ ୱାଜ୍ର ୟୁଜ୍ କରିବ, ଯେହେତୁ ଆପଣ ପାଷ୍ଟ କଥା କହୁଛନ୍ତି। କ୍ଲିୟର? ଯଦି ଆପଣ ନେଗେଟିଭ ସେଣ୍ଟେନ୍ସ କହିବେ, ଏହା ଭୁଲ ନଥିଲା, ଏହା ଭୁଲ ନଥିଲା, "This was not wrong. This was not wrong." ଯଦି ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବାକୁ ଚାହିଁବେ, ଏହା ଭୁଲ ଥିଲା କି, ତାହେଲେ ଆପଣ ସେଣ୍ଟେନ୍ସ ହେଇଯିବ, "Was this wrong? Was this wrong?" Clear ପିଲାମାନେ? ଏବେ ଆମେ ଯିବା ନେକ୍ସଟ ୱାର୍ଡକୁ। ନେକ୍ସଟ ଆମର ୱାର୍ଡ ହେଉଛି these, THESE, these। ଦିଜ୍ର ଅର୍ଥ ହେଇଥାଏ ଏଗୁଡ଼ିକ ବା ଏସବୁ, ଏଗୁଡ଼ିକ ବା ଏସବୁ। ଦିଜ୍କୁ ଆମେ ପ୍ଲୁରାଲ ଭାବରେ ଟ୍ରିଟ୍ କରିଥାଉ, ମାନେ ପ୍ଲୁରାଲ ଭାବରେ ଆମେ ୟୁଜ୍ କରିଥାଉ। ଦିଜ୍ ପାଖରେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ ହୁଏ? ଦିଜ୍ ପାଖରେ ଆମେ ଆର୍ ୟୁଜ୍ କରିବା ପ୍ରେଜେଣ୍ଟ ସେନ୍ସରେ, ୱେର୍ ୟୁଜ୍ କରିବା ପାଷ୍ଟ ସେନ୍ସରେ। କ୍ଲିୟର? ଆଚ୍ଛା, ଯଦି ଆପଣ ପଏଣ୍ଟ କରି କହୁଛନ୍ତି ଏକରୁ ଅଧିକ ଜିନିଷ, ମାନେ ପ୍ଲୁରାଲ ସେନ୍ସରେ, ଆପଣ ଦିଜ୍ର ୟୁଜ୍ କରିବେ। କ୍ଲିୟର? ଏକ୍ଜାମ୍ପଲ ଦେଖିବା। ଏଗୁଡ଼ିକ ମୋର ବହି ଅଟେ। ଏଗୁଡ଼ିକ ମୋର ବହି ଅଟେ। ଆପଣ ବହୁତ ସାରା ବହି ଅଛି, ଆପଣ କହୁଛନ୍ତି କି ଏଗୁଡ଼ିକ ମୋର ବହି ଅଟେ, ପଏଣ୍ଟ କରି କହିଲେ। ସୋ ଆପଣ ସେଣ୍ଟେନ୍ସ କେମିତି କହିବେ? ଦିଜ୍ର ସିନା ୟୁଜ୍ କରିବେ, ସେଣ୍ଟେନ୍ସ କେମିତି କହିବେ? ଦିଜ୍ ଲେଖିବେ, ତାପରେ ମାନେ ଦିଜ୍କୁ ସବଜେକ୍ଟ ଭାବରେ ୟୁଜ୍ କରିବେ, ତାପରେ ହେଲ୍ପିଂ ଭର୍ବ, ତାପରେ ଅବଜେକ୍ଟ ପ୍ରୋନାଉନ୍, ତାପରେ ନାଉନ୍। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ, "These are my books. These are my books." ଏଠି ଅବଜେକ୍ଟିଭ ପ୍ରୋନାଉନ୍ ହେଲା ମାଇ। ଓକେ, ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଆପଣ ଏସବୁ ଫର୍ମସ୍ ଚେକ୍ କଲେ? ଯଦି ଆପଣ କାହାକୁ ପଚାରୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ଆପଣ ଏସବୁ ଫର୍ମସକୁ ଚେକ୍ କରିଦେଲେ, ମାନେ ଗୋଟିଏ ଫର୍ମ ନାହିଁ, ବହୁତ ସାରା ଫର୍ମସ୍ ଅଛି, ମାନେ ଏକରୁ ଅଧିକ, ତାହେଲେ ଆପଣ ସେଣ୍ଟେନ୍ସ କେମିତି କହିବେ? ଆପଣ ପ୍ରଥମେ ହେଲ୍ପିଂ ଭର୍ବ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ଯେହେତୁ ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି। ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍, ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ଯଦି ଲେଖୁଥିବେ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି, ସୋ ଆପଣଙ୍କୁ ଏଠି ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ did. Show ଆପଣ ସେଣ୍ଟେନ୍ସ କହିବେ, "Did you check these forms? Did you check these forms?" ଆପଣ ଏସବୁ ଫର୍ମସ୍ ଚେକ୍ କଲେ? ନେକ୍ସଟ ଦେଖନ୍ତୁ, ଏସବୁ ଜିନିଷ ମୋର ନୁହେଁ। ଏସବୁ ଜିନିଷ ମୋର ନୁହେଁ, ନେଗେଟିଭ ସେଣ୍ଟେନ୍ସ ଆସିଗଲା। ଆପଣଙ୍କୁ ହେଲ୍ପିଂ ଭର୍ବ ପରେ not use କରିବାକୁ ପଡ଼ିବ, ମାନେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ନଟ୍, ତାପରେ ଭର୍ବ, ତାପରେ ଅବଜେକ୍ଟ। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ, these things, ମାନେ ଏଠି ସବଜେକ୍ଟ ଭାବରେ ୟୁଜ୍ ହେବ ଆପଣଙ୍କର these things. Okay, "These things are not mine." ଏସବୁ ଜିନିଷ ମୋର ନୁହେଁ। These things are not mine. Clear? ଏବେ ଯିବା ଆମର ନେକ୍ସଟ ୱାର୍ଡକୁ। ନେକ୍ସଟ ୱାର୍ଡ ଆମର ହେଉଛି that, THAT, that। ଦ୍ୟାଟ୍ର ଅର୍ଥ ହେଇଥାଏ ତାହା ବା ସେଇଟା। ଦ୍ୟାଟ୍କୁ ଆମେ ସିଙ୍ଗୁଲାର ଭାବରେ ୟୁଜ୍ କରିଥାଉ।
କ୍ଲିୟର? ଆଚ୍ଛା, ଦ୍ୟାଟ୍ ସାଙ୍ଗରେ ହେଲ୍ପିଂ ଭର୍ବ କ'ଣ ଆସେ? ଯେହେତୁ ଏଇଟା ସିଙ୍ଗୁଲାର ଭାବରେ ୟୁଜ୍ ହୁଏ, ଯଦି ଆପଣ ପ୍ରେଜେଣ୍ଟ ସେନ୍ସରେ କହୁଥିବେ ତାହେଲେ ହେଲ୍ପିଂ ଭର୍ବ ଆସିବ is, past ସେନ୍ସରେ ୱାଜ୍। କ୍ଲିୟର? ଏକ୍ଜାମ୍ପଲ ଦେଖିବା। ତାହା ଗୋଟିଏ ଗାଈ ଅଟେ। ଆପଣ କହିବେ, "That is a cow. That is a cow." କିନ୍ତୁ ଆପଣଙ୍କୁ ପିଲାମାନେ ନୋଟିସ୍ କରିବାକୁ ପଡ଼ିବ, ଯେତେବେଳେ ଆପଣ ପାଖରେ ଥିବା ଗୋଟେ ଜିନିଷ କଥା କହୁଛନ୍ତି, ସିଙ୍ଗୁଲାର ଭାବରେ ୟୁଜ୍ କରୁଛନ୍ତି, ପଏଣ୍ଟ କରି କହୁଛନ୍ତି, ସେଠି ଆପଣ ଦିସ୍ରେ ୟୁଜ୍ କରୁଥିଲେ। ସେଇ ସେନ୍ସରେ ଯଦି ଆପଣ ଦୂରରେ ଥିବା କଥା କହୁଛନ୍ତି, ଦୂରରେ ଗୋଟେ ଜିନିଷ ଅଛି, ଆପଣ ପଏଣ୍ଟ କରି କହିବାକୁ ଚାହୁଁଛନ୍ତି, ସେଠି ଆପଣ ଦ୍ୟାଟ୍ରେ ୟୁଜ୍ କରିବେ। ଏଇଟା ଆପଣଙ୍କୁ ମାଇଣ୍ଡରେ ସେଟ୍ କରିବାର ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଏକ୍ଜାମ୍ପଲ, ତାହା ମୋର ଅଟେ। ତାହା ମୋର ଅଟେ। ଆପଣ ସେଣ୍ଟେନ୍ସ କହିବେ, "That is mine. That is mine." Next ଦେଖିବା, ତାହା ସତ ଅଟେ କି? ତାହା ସତ ଅଟେ କି? Is that true? Is that true? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେଇଟା ମୋର ଘର। ସେଇଟା ମୋର ଘର। ବିଲଙ୍ଗିଂ କେସ୍ରେ ଆପଣ କହିବେ, "That is my house. That is my house." Clear? Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି those, THOSE, those. ଦୋଜ୍ର ଅର୍ଥ ହେଇଥାଏ ସେଗୁଡ଼ିକ ବା ସେ ସବୁ। ମାନେ ଦ୍ୟାଟ୍ର ପ୍ଲୁରାଲ ଫର୍ମ ହେଉଛି ଦୋଜ୍। ଯେତେବେଳେ ବହୁତ ସାରା ଜିନିଷ ଦୂରରେ ଅଛି, ଆପଣ ପଏଣ୍ଟ କରି କହିବାକୁ ଚାହୁଁଛନ୍ତି, ସେଠି ଆପଣ ଦ୍ୟାଟ୍ ବଦଳରେ ଦୋଜ୍ର ୟୁଜ୍ କରିବେ, ମାନେ ପ୍ଲୁରାଲ ବା ବହୁବଚନ ସେନ୍ସରେ। ଏକ୍ଜାମ୍ପଲ ଦେଖିବା। ଆଚ୍ଛା, ଏକ୍ଜାମ୍ପଲ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖି, ଦୋଜ୍ ପାଖରେ ଆପଣ ଆର୍ ଆଉ ୱେର୍ରେ ୟୁଜ୍ କରିବେ। ଆର୍ ଆପଣ ୟୁଜ୍ କରିବେ ପ୍ରେଜେଣ୍ଟ ସେନ୍ସରେ, ୱେର୍ ଆପଣ ୟୁଜ୍ କରିବେ ପାଷ୍ଟ ସେନ୍ସରେ। ଓକେ, ଏକ୍ଜାମ୍ପଲ ଦେଖିବା। ସେଗୁଡ଼ିକ ମୋର ପେନ୍ ଅଟେ। ସେଗୁଡ଼ିକ ମୋର ପେନ୍ ଅଟେ। ଆପଣ ସେଣ୍ଟେନ୍ସ କହିବେ, "Those are my pens. Those are my pens." Next example, ସେଗୁଡ଼ିକ ବା ସେ ସବୁ ଜିନିଷକୁ ସେଠାରେ ରଖ। ସେଗୁଡ଼ିକ ବା ସେ ସବୁ ଜିନିଷକୁ ସେଠାରେ ରଖ। ଆପଣ କହିବେ, "Put those things there. Put those things there." Next example, ସେଗୁଡ଼ିକ ତୁମର ବହି ଅଟେ। ସେଗୁଡ଼ିକ ତୁମର ବହି ଅଟେ। Those are your books. Those are your books. Next ଆମର ୱାର୍ଡ ହେଉଛି there, THERE, there. ଦେୟାରର ଅର୍ଥ ହେଇଥାଏ ସେଠାରେ। ଯଦି ଆପଣ ଗୋଟେ ପ୍ଲେସ୍ ବିଷୟରେ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେୟାରର ୟୁଜ୍ କରିବାକୁ ପଡ଼ିବ। ଓକେ, there ପାଖରେ ଆପଣ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବେ? There ପାଖରେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ is present ସେନ୍ସରେ। ପାଷ୍ଟ ସେନ୍ସରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ୱାଜ୍ କିମ୍ବା ୱେର୍। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ସେଠାକୁ ଦେଖ। ଆପଣ କହୁଛନ୍ତି ସେଠାକୁ ଦେଖ, ସୋ ଆପଣ କହିବେ, "Look there. Look there." Next example, Raju ସେଠାରେ ଅଛି କି? ରାଜୁ ସେଠାରେ ଅଛି କି? ଆପଣ ସେଣ୍ଟେନ୍ସ କହିବେ, "Is Raju there? Is Raju there?" ସେଠାରେ କିଏ ଥିଲେ? ସେଠାରେ କିଏ ଥିଲେ? ଏଇଟା ପାଷ୍ଟ ସେଣ୍ଟେନ୍ସ, ସୋ ଆପଣ କହିବେ, "Who was there? Who was there?" Next example, ଦୁଇଟି କପ୍ ଟେବଲ ଉପରେ ଥିଲା। ଦୁଇଟା କପ୍ ଟେବଲ ଉପରେ ଥିଲା। There were two cups on the table. There were two cups on the table. ସେଠାରେ ଗୋଟିଏ ଗାଡ଼ି ଅଛି। ସେଠାରେ ଗୋଟିଏ ଗାଡ଼ି ଅଛି। There is a car. There is a car. So ପିଲାମାନେ, କ୍ଲିୟର ହେଇଗଲା। ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି there, THEIR, there. ଦେଖନ୍ତୁ ପିଲାମାନେ, ଉପରେ ଆମେ ଦେଖିକି ଆସିଲେ ଦେୟାର, ଯାହାର ସ୍ପେଲିଂ ଥିଲା THERE, there, ଯାହାର ଅର୍ଥ ହେଇଥାଏ ସେଠାରେ। ମାନେ ଆପଣ ଯଦି ଗୋଟେ ଜାଗା ବିଷୟରେ, ପ୍ଲେସ୍ ବିଷୟରେ କହିବାକୁ ଚାହୁଁଛନ୍ତି, ତାହେଲେ there use କରୁଛନ୍ତି। କିନ୍ତୁ THEIR, their, ଯାହାର ଉଚ୍ଚାରଣ ସେମ୍ ହେଇଥାଏ, କିନ୍ତୁ ଏହାର ଅର୍ଥ କ'ଣ ହେଇଥାଏ ନା ସେମାନଙ୍କର ବା ବିଲଙ୍ଗିଂ କେସ୍ରେ ଆପଣ ଦେୟାରରେ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଦେର ପଜେସିଭ ପ୍ରୋନାଉନ୍ ହେଇଥାଏ there. Okay, ବିଲଙ୍ଗିଂ କେସ୍ରେ ଆପଣ ଦେୟାରରେ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ମୋତେ ସେମାନଙ୍କର ଘର ପସନ୍ଦ। ଯଦି ଆପଣ କହୁଛନ୍ତି ସେମାନଙ୍କର ଘର ଗୁଡ଼ିକ ମୋତେ ସବୁ ପସନ୍ଦ, ସୋ ଆପଣ ସେଣ୍ଟେନ୍ସ କହିବେ, "I like their houses. I like their houses." Next example, ସେମାନେ ସେମାନଙ୍କର କାମ ଶେଷ କରିସାରିଛନ୍ତି। ସେମାନେ ସେମାନଙ୍କର କାମ କମ୍ପ୍ଲିଟ୍ କରିସାରିଛନ୍ତି ବା ଶେଷ କରିସାରିଛନ୍ତି। ଆପଣ ସେଣ୍ଟେନ୍ସ କହିବେ, "They have finished their work. They have finished their work," or you can say, "They have completed their work." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସେମାନଙ୍କର ଗାଡ଼ି ଗୁଡ଼ିକ ନୂଆ ଅଟେ। ସେମାନଙ୍କର ଗାଡ଼ି ଗୁଡ଼ିକ ନୂଆ ଅଟେ। Their cars are new. Their cars are new. ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି ଦେ, THEY, they. ଦେର ଅର୍ଥ ହେଇଥାଏ ସେମାନେ। ଏହାକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ, ମାନେ ସବଜେକ୍ଟିଭ ପ୍ରୋନାଉନ୍ ଭାବରେ। ଏଇଟା ପ୍ଲୁରାଲ ଭାବରେ ୟୁଜ୍ ହେଇଥାଏ। ହେଲ୍ପିଂ ଭର୍ବ ଆ ପାଖରେ ଆପଣ ୟୁଜ୍ କରିବେ ଆର୍ କିମ୍ବା ୱେର୍। ପ୍ରେଜେଣ୍ଟ ୟୁଜ୍ କରିବେ ଆର୍, ପାଷ୍ଟ ସେନ୍ସରେ ୱେର୍। ଓକେ, ଏକ୍ଜାମ୍ପଲ ଦେଖିବା। ସେମାନେ ଯାଉଛନ୍ତି। ଆପଣ ସେଣ୍ଟେନ୍ସ କହିବେ, "They are going. They are going." ସେମାନେ ଯାଉଛନ୍ତି। ନେକ୍ସଟ ଏକ୍ଜାମ୍ପଲ, ସେମାନେ ମୋର ସାହାଯ୍ୟ କଲେ। ସେମାନେ ମୋର ସାହାଯ୍ୟ କଲେ। They helped me. They helped me. Next example, ସେମାନେ ଇଂଲିଶ ଶିଖୁଛନ୍ତି। ସେମାନେ ଇଂଲିଶ ଶିଖୁଛନ୍ତି। They are learning English. They are learning English. Next ଆମର ୱାର୍ଡ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଦେମ୍, THEM, them. ଦେମ୍ର ଅର୍ଥ ହୋଇଥାଏ ସେମାନଙ୍କୁ। ଦେମ୍ର ଅର୍ଥ ହୋଇଥାଏ ସେମାନଙ୍କୁ। ଅବଜେକ୍ଟିଭ ପ୍ରୋନାଉନ୍ ଭାବରେ ୟୁଜ୍ କରାଯାଏ। ଦେର ଅବଜେକ୍ଟିଭ ପ୍ରୋନାଉନ୍ ହୋଇଥାଏ ଦେମ୍। ଓକେ, ସୋ ଏକ୍ଜାମ୍ପଲ ଦେଖିବା। ସେମାନଙ୍କୁ ଡାକ। ଆପଣ କାହାକୁ କହୁଛନ୍ତି? ଆପଣ ଆଉ ଜଣେ ପର୍ସନକୁ କହୁଛନ୍ତି ଯେ ବହୁତ ସାରା ପର୍ସନ ବାବଦରେ ଯେ ସେମାନଙ୍କୁ ଡାକ। ସୋ ଆପଣ ସେଣ୍ଟେନ୍ସ କହିବେ, "Call them." Call them, ସେମାନଙ୍କୁ ଡାକ। ନେକ୍ସଟ ଏକ୍ଜାମ୍ପଲ, ମୁଁ ସେମାନଙ୍କୁ ପାର୍ଟିକୁ ଆମନ୍ତ୍ରିତ କଲି ବା ଆମନ୍ତ୍ରଣ କଲି। ଆପଣ ସେଣ୍ଟେନ୍ସ କହିବେ, "I invited them to the party. I invited them to the party." Next example, ଆମେ ସେମାନଙ୍କୁ ଉପଦେଶ ଦେଲୁ। ଆମେ ସେମାନଙ୍କୁ ଉପଦେଶ ଦେଲୁ। We advised them. We advised them. Clear? Next ଯିବା। ନେକ୍ସଟ ଆମର ଟି ଫର୍ ୱାର୍ଡ ହେଉଛି ଦାନ୍, THAN, than. ଦାନ୍ର ଅର୍ଥ ହୋଇଥାଏ ତୁଳନା କରିବା। ଓକେ, ସୋ ତୁଳନା କରିବା ସେନ୍ସରେ ଆମେ ଦ୍ୟାନ୍କୁ ୟୁଜ୍ କରିଥାଉ। ଯଦି ଆପଣ କମ୍ପେୟାର କରୁଛନ୍ତି, ବୁଝିପାରୁଛନ୍ତି, କମ୍ପେୟାର କରୁଛନ୍ତି ଗୋଟେ ଜିନିଷ ସାଙ୍ଗରେ ଆଉ ଗୋଟେ ଜିନିଷର, ତ ସେଠି ଆପଣ ଦ୍ୟାନ୍ର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ସେ ମୋ ଠାରୁ ବଡ଼ ଅଟନ୍ତି। ସେ ମୋ ଠାରୁ ବଡ଼ ଅଟନ୍ତି ମାନେ ତାଙ୍କର ଆଉ ମୋ ଭିତରେ କମ୍ପେୟାର ହେଉଛି। ଓକେ, କମ୍ପାରିଜନ କେସ୍ରେ ଆମେ ଦ୍ୟାନ୍ର ୟୁଜ୍ କରିବା। ସୋ ମୁଁ ସେଣ୍ଟେନ୍ସ କହିବି, "She is elder than me. She is elder than me." Okay, so next example. Next ହେଉଛି କୁନୁ ମୁନୁ ଠାରୁ ମୋଟା ଅଟେ। କୁନୁ ମୁନୁ ଠାରୁ ମୋଟା ଅଟେ। କୁନୁ ମୁନୁ ଭିତରେ ଆମେ କମ୍ପେୟାର କରୁଛେ। ଆମେ କହୁଛୁ କି କୁନୁ ମୁନୁ ଠାରୁ ମୋଟା ଅଟେ। ସୋ ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "Kunu is fatter than Munu. Kunu is fatter than Munu." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଦେନ୍, THEN, then. ଦେନ୍ ଅର୍ଥ ହୋଇଥାଏ ପରେ ବା ତାପରେ। ସେଇ ସେନ୍ସରେ ଆମେ ଦେନ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ତାପରେ ତୁମେ କ'ଣ କରିବ? ତାପରେ ତୁମେ କ'ଣ କରିବ? What will you do then? What will you do then? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟୁ। ଟୁର ଅର୍ଥ ହୋଇଥାଏ କୁ ବା ସହ। ଏକ୍ଜାମ୍ପଲ ଦେଖିବା। ତା ସହ କଥା ହୁଅ। ଆପଣ ସେଣ୍ଟେନ୍ସ କହିବେ, "Talk to him. Talk to him." ତା ସହ କଥା ହୁଅ। ନେକ୍ସଟ ଏକ୍ଜାମ୍ପଲ, ଏହାକୁ ଶୁଣ। ଏହାକୁ ଶୁଣ। Listen to this. Listen to this. Too, TOO, too. Tour ଅର୍ଥ ହେଇଥାଏ ବି ବା ବହୁତ। ବି ଯେତେବେଳେ ଆମେ କଥା କହିଥାଉ, ବି ସେନ୍ସ ଆସିଥାଏ କିମ୍ବା ବହୁତ ସେନ୍ସ ଆସିଥାଏ, ସେଠି ଆମେ ଟୁର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ବହୁତ ଡେରି ହେଇଯାଇଛି। It's too late. It's too late. Okay, next example. ସେ ବହୁତ ବ୍ୟସ୍ତ। ସେ ବହୁତ ବ୍ୟସ୍ତ। She is too busy. She is too busy. Next ଆମର ଏକ୍ଜାମ୍ପଲ ଦେଖିବା। ମୁଁ ବି ଦେଖିଲି। ମୁଁ ବି ଦେଖିଲି ବା ମୁଁ ମଧ୍ୟ ଦେଖିଲି। ଆପଣ କହିବେ, "I saw it too. I saw it too." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି till, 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 ଯାହାର ଅର୍ଥ ହୋଇଥାଏ ପର୍ଯ୍ୟନ୍ତ। ଫର ଏକ୍ଜାମ୍ପଲ, ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି। ମାନେ ଗୋଟେ ଟାଇମ୍ ଲିମିଟ୍ କଥା କହୁଛନ୍ତି, ବୁଝିପାରୁଛନ୍ତି? ଲିମିଟେସନ୍ କଥା କହୁଛନ୍ତି। ସୋ ଆପଣ କହିବେ, "I will study till morning. I will study till morning." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସାର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ସାର୍ ଯେପର୍ଯ୍ୟନ୍ତ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଅପେକ୍ଷା କର ଯେତେବେଳେ ଆମେ କହୁଛେ, ସୋ ଆମେ ଇଂରାଜୀରେ ସେଣ୍ଟେନ୍ସ କହିବା, "Wait till the teacher comes. Wait till the teacher comes." Next ଆମର ୱାର୍ଡ ହେଉଛି here, HERE, here. Here ଅର୍ଥ ହୋଇଥାଏ ଏଠାରେ ବା ଏହି ସ୍ଥାନରେ। ଫର ଏକ୍ଜାମ୍ପଲ, ଏଠାକୁ ଆସ। Come here. Come here. Next example, ଏଠାରେ କ'ଣ ଚାଲିଛି? ଏଠାରେ କ'ଣ ଚାଲିଛି? What is going on here? What is going on here? Next ଆମର ୱାର୍ଡ ହେଉଛି then, THEN, then. ଦେନ୍ର ଅର୍ଥ ହୋଇଥାଏ ପୁଣି ବା ପରେ ବା ତାପରେ। ଏକ୍ଜାମ୍ପଲ ଦେଖିବା। ପରେ ଆପଣ ଜାଣିବା ଉଚିତ। ପରେ ଆପଣ ଜାଣିବା ଉଚିତ। Then you should know. Then you should know. Next example, ତାପରେ ଆମେ ସେଠାକୁ ଯିବା। ତାପରେ ଆମେ ସେଠାକୁ ଯିବା। Then we will go there. Then we will go there. Next example ଆଉ ଗୋଟେ ଦେଖିବା। ପୁଣି କ'ଣ ହେଲା? ପୁଣି କ'ଣ ହେଲା? Then what happened? Then what happened? Next ଆମର ୱାର୍ଡ ହେଉଛି ଲେଟ୍, LATE। ଲେଟ୍ର ଅର୍ଥ ହୋଇଥାଏ ଡେରି ବା ଡେରିରେ ବା ଆମେ ଯେମିତି କହିଥାଉ ପଛୁଆ ବା ବିଳମ୍ବିତ। ଆଉ ଗୋଟେ ମଧ୍ୟ ତାର ମିନିଂ ଥାଏ ଯୋଉଟା ସ୍ୱର୍ଗୀୟ। ଆଚ୍ଛା, ସ୍ୱର୍ଗୀୟ କ'ଣ ଥାଏ? ମାନେ ଯେଉଁମାନେ ମରିଯାଉଛନ୍ତି, ତ ତାଙ୍କର ନାଁ ପୂର୍ବରୁ ଲେଟ୍ ୟୁଜ୍ କରାଯାଇଥାଏ। ସୋ ନେକ୍ସଟ ଆଉ ଏକ୍ଜାମ୍ପଲ ଦେଖିବା।
ଡେରି କର ନାହିଁ। ଡେରି କର ନାହିଁ, Don't be late. Don't be late. Next example, ସେ ବିଳମ୍ବରେ ଆସିଲା। ସେ ବିଳମ୍ବରେ ଆସିଲା ବା ସେ ବିଳମ୍ବରେ ଆସିଲେ, ଆମେ ସେଣ୍ଟେନ୍ସ କହିବା, She came late. She came late. She ବଦଳରେ ଆପଣ ଚାହିଁଲେ ହିର ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଆମର ୱାର୍ଡ ହେଉଛି ଏଭର। ଏଭରର ଅର୍ଥ ହୋଇଥାଏ କେବେ ବା ସର୍ବଦା ବା ସବୁବେଳେ। ଏକ୍ଜାମ୍ପଲ ଦେଖିବା। କେବେ ଏମିତି କର ନାହିଁ। Don't ever do this. Don't ever do this. Next example, ତୁମେ କେବେ ପାରାଦୀପ ଯାଇଛ? Have you ever gone to Paradip? Have you ever gone to Paradip? Next example, ଏହି ଗଛଗୁଡ଼ିକ ସର୍ବଦା ସବୁଜ ଦେଖାଯାଆନ୍ତି। ଏହି ଗଛଗୁଡ଼ିକ ସର୍ବଦା ସବୁଜ ଦେଖାଯାଆନ୍ତି। These trees are always look evergreen. These trees are always look evergreen. Next ଆମର ୱାର୍ଡ ହେଉଛି ଅପନ୍। ଅପନ୍ର ଅର୍ଥ ହୋଇଥାଏ କାହାର ଉପରେ। ଯେତେବେଳେ କୌଣସି ଜିନିଷ ଗତିଶୀଳ ଅବସ୍ଥାରେ ଗୋଟେ ଉଚ୍ଚ ସ୍ଥାନକୁ ଟଚ୍ କରିକି ଯାଏ, ସୋ ସେତେବେଳେ ଆମେ ଅପନ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ବିଲେଇଟି ଟେବଲ ଉପରକୁ ଡେଇଁଲା। ଦେଖନ୍ତୁ, ବିଲେଇ ଯେତେବେଳେ ଟେବଲ ଉପରକୁ ଡେଇଁବ, ସୋ କେମିତି ଯିବ? ସେ ଧୀରେ ଧୀରେ ଯାଇକି ତ ଡେଇଁ ପଡ଼ିବ ନା। ସୋ ଯେତେବେଳେ ତାର ବଡି ମୁଭମେଣ୍ଟ କରିକି ଯିବ, ବଡିକୁ ମୁଭ୍ କରିକି ଯିବ, ସେ ଟିକେ ଦୌଡ଼ି ଦୌଡ଼ିକା ଯାଇକି ଡେଇଁ ପଡ଼ିବ। ସୋ ସେଟା ବଡି କ'ଣ ହେଲା? ମୁଭମେଣ୍ଟ ହେଲା। ତା ସହିତ ଯେଉଁ ଟେବଲର ସର୍ଫେସ୍ ଅଛି, ତାକୁ ମଧ୍ୟ ଟଚ୍ କଲା। ସୋ ସେଠି ଆମେ ୟୁଜ୍ କରିବା ଅପନ୍ର। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, The cat jumped upon the table. Next example, ଲୋକଟି ବାଡ଼ ଉପରକୁ ଡେଇଁଲା। ଲୋକଟି ବାଡ଼ ଉପରକୁ ଡେଇଁଲା। The man jumped upon the fence. The man jumped upon the fence. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଡ୍ୟୁରିଂ। DURING। ଡ୍ୟୁରିଂର ଅର୍ଥ ହେଇଥାଏ ସମୟ ଅବଧି ଭିତରେ। ମାନେ କିଛି ଯଦି ସମୟ ଅବଧି ଭିତରେ ଆପଣଙ୍କୁ କିଛି କାମ କରିବାକୁ ପଡ଼େ ବା ଆପଣ ସେଇ ସେନ୍ସରେ କିଛି କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ଡ୍ୟୁରିଂ। ଏକ୍ଜାମ୍ପଲ ଦେଖିବା। ତୁମକୁ ଇଂଲିଶ ଛୁଟିରେ ଶିଖିବା ଉଚିତ। ମାନେ ଆପଣଙ୍କୁ ଯାହା ବି ଭ୍ୟାକେସନ୍ ମିଳୁଛି, ତ ସେଇ ସମୟରେ ଆମେ କହୁଛେ କି ସେଇ ସମୟ ଅବଧି ଭିତରେ ଆପଣଙ୍କୁ ସେ କାମଟା କରିବା ଉଚିତ। ତ ଆମେ ସେଣ୍ଟେନ୍ସ କହିବା, You should learn English during vacation. You should learn English during vacation, or you can say you should learn English during holidays. Okay, so next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି? ମୁଁ ଖରାଦିନ ଛୁଟିରେ ପହଁରିବା ଅଭ୍ୟାସ କରେ। ମାନେ ଦେଖନ୍ତୁ, ଅବଧିଟା ମୁଁ କ'ଣ କହୁଛି ନା, ଖରାଦିନ ଯେତିକି ସମୟ ଛୁଟି ରହେ, ସେଇ ସମୟ ଅବଧି ଭିତରେ, ମାନେ ସେଇ ଟାଇମ୍ ପିରିୟଡ଼ ଭିତରେ ମୁଁ ପହଁରିବାଟା ମୋର ଅଭ୍ୟାସ କରେ। ସୋ ମୁଁ ଏଠି ଡ୍ୟୁରିଂର ୟୁଜ୍ କରିବି। ମୁଁ ସେଣ୍ଟେନ୍ସ କହିବି, I practice swimming during summer. I practice swimming during summer. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଗେନ୍। AGAIN, again. ଅଗେନ୍ର ଅର୍ଥ ହେଇଥାଏ ପୁଣି, ପୁନଃ ବା ଆଉ ଥରେ। ଓକେ, ସୋ ଏକ୍ଜାମ୍ପଲ ଦେଖିବା। ଏହାକୁ ପୁଣି ଥରେ ଲେଖ। ଏହାକୁ ପୁଣି ଥରେ ଲେଖ। Write it again. Write it again. Next example, ଏହାକୁ ଆଉ ଥରେ ପଢ଼। ଏହାକୁ ଆଉ ଥରେ ପଢ଼। Read it again. Read it again. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇନସାଇଡ୍। ଇନସାଇଡ୍ର ଅର୍ଥ ହୋଇଥାଏ ଭିତର ପାଖରେ। ଏକ୍ଜାମ୍ପଲ ଦେଖିବା। ଗିଫ୍ଟ ବକ୍ସ ଭିତରେ ଅଛି ବା ବକ୍ସର ଭିତର ପାଖରେ ଅଛି। ତ ଆମେ ସେଣ୍ଟେନ୍ସ କହିବା, Gift is inside the box. Gift is inside the box. Next example ଦେଖିବା। ଆମେ ବର୍ଷା ସମୟରେ ଭିତର ପଟକୁ ଗଲୁ। ଆମେ ବର୍ଷା ସମୟରେ ଭିତର ପଟକୁ ଗଲୁ। We went inside during rain. We went inside during rain. Next ଆମର ୱାର୍ଡ ହେଉଛି ଆକ୍ସେପ୍ଟ। ଆକ୍ସେପ୍ଟର ଅର୍ଥ ହୋଇଥାଏ କାହାକୁ ଛାଡ଼ିକରି, ମାନେ ବ୍ୟତୀତ ସେନ୍ସରେ ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଆପଣ ଆକ୍ସେପ୍ଟ ୱାର୍ଡର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ରାମକୁ ଛାଡ଼ି ଆମେ ସମସ୍ତେ ସେଠାକୁ ଗଲୁ। ମାନେ ରାମ ବ୍ୟତୀତ ଆମେ ସମସ୍ତେ ସେଠାକୁ ଗଲୁ। ବୁଝିପାରୁଛନ୍ତି? ସପୋଜ ଆମେ ଗୋଟେ ଗ୍ରୁପ ନିଶ୍ଚିନ୍ତ କରିଥିଲୁ ଯେ ଗୋଟେ ଜାଗାକୁ ଯିବୁ ବୋଲି, ସେଠି ରାମକୁ ଛାଡ଼ି ଦେଇକି ବାକି ଆମେ ସମସ୍ତେ ଗଲୁ। ବୁଝିପାରୁଛନ୍ତି? ସୋ ଆମେ ସେଠି କହିବା, We all went there except Ram. We all went there except Ram. Next example, ତା ବ୍ୟତୀତ ସମସ୍ତେ ପରୀକ୍ଷାରେ ପାସ୍ କଲେ। ତା ବ୍ୟତୀତ ସମସ୍ତେ ପରୀକ୍ଷାରେ ପାସ୍ କଲେ। ଗୋଟେ ଜଣ, ସ୍ପେଶାଲି ଜଣଙ୍କ କଥା ଆମେ କହୁଛେ। ସୋ ଆମେ କହିବା, Everyone passed the exam except him. Everyone passed the exam accept him. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବଟ୍। ବଟ୍ର ଅର୍ଥ ହୋଇଥାଏ କିନ୍ତୁ। ଫର ଏକ୍ଜାମ୍ପଲ, ସେ ମାର୍କେଟ ଗଲା କିନ୍ତୁ ପରିବା ଆଣିଲା ନାହିଁ। He went market but didn't get vegetables. He went market but didn't get vegetables. ଆପଣ ଚାହିଁଲେ ଗେଟ୍ ବଦଳରେ ଆପଣ ବ୍ରିଙ୍ଗର ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେ ବହୁତ ଚେଷ୍ଟା କଲା କିନ୍ତୁ ଫେଲ୍ ହେଲା। She tried hard but failed. She tried hard but failed. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫର୍। ଫର୍ ଯାହାର ଅର୍ଥ ହୋଇଥାଏ ପାଇଁ। ଫର ଏକ୍ଜାମ୍ପଲ, ଏହା କାହା ପାଇଁ? Who is it for? Who is it for? Next ଦେଖିବା। ନେକ୍ସଟ ଏକ୍ଜାମ୍ପଲ କ'ଣ ରହିଛି? ଏହା ତୁମ ପାଇଁ। ଏହା ତୁମ ପାଇଁ। It is for you. It is for you. Next ଆମର ୱାର୍ଡ ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହୋଇଥାଏ କାହାର ଭିତରେ ବା ରେ ସେନ୍ସରେ ଆମେ ଇଣ୍ଟୁକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ଆମେ କାର୍ ଭିତରକୁ ଚଢ଼ିଲୁ। ଆମେ ସେଣ୍ଟେନ୍ସ କହିବା, We got into the car. We got into the car. Next example, ବିଲେଇଟି ବକ୍ସ ଭିତରକୁ ଡେଇଁଲା। ବିଲେଇଟି ବକ୍ସ ଭିତରକୁ ଡେଇଁଲା। The cat jumped into the box. The cat jumped into the box. Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ ହୋଇଥାଏ ସହ ବା ସହିତ। ଫର ଏକ୍ଜାମ୍ପଲ, ଆମେ ତୁମ ସହ ଅଛୁ। We are with you. We are with you. Next example, ଆମ ସହିତ ଜଏନ୍ ହୁଅ। Join with us. Join with us. Next ଆମର ୱାର୍ଡ ହେଉଛି ୱିଦିନ୍। ୱିଦିନ୍ର ଅର୍ଥ ହୋଇଥାଏ ଭିତରେ। ଫର ଏକ୍ଜାମ୍ପଲ, ମୁଁ ଗୋଟିଏ ଘଣ୍ଟା ଭିତରେ ଆସୁଛି। I am coming within an hour. I am coming within an hour. Next example, ତୁମକୁ ଏଇ କାମଟିକୁ 2 ଦିନ ଭିତରେ କରିବାକୁ ପଡ଼ିବ। ତୁମକୁ ଏଇ କାମଟିକୁ 2 ଦିନ ଭିତରେ କରିବାକୁ ପଡ଼ିବ। You have to do this work within 2 days. You have to do this work within 2 days. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆବାଉଟ୍। ଆବାଉଟ୍ର ଅର୍ଥ ହୋଇଥାଏ କାହା ବିଷୟରେ ବା ସମ୍ବନ୍ଧରେ। ଫର ଏକ୍ଜାମ୍ପଲ, ସେ ତା ବିଷୟରେ କଥା ହେଉଥିଲା। He was talking about him. He was talking about him. Next example, ତୁମ ବିଷୟରେ କୁହ। Tell me about yourself. Tell me about yourself. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଏବଭ୍। ଏବଭ୍ର ଅର୍ଥ ହୋଇଥାଏ ଉପରେ। ଫର ଏକ୍ଜାମ୍ପଲ, ଏହା ସୂଚୀର ଉପରେ ଅଛି। This is above in the list. This is above in the list. Next example, ଭଲ ପାଇବା ଟଙ୍କାର ଉର୍ଦ୍ଧ୍ୱରେ। ଭଲ ପାଇବା ଟଙ୍କାର ଉର୍ଦ୍ଧ୍ୱରେ। Love is above money. Love is above money. Next ଆମର ୱାର୍ଡ ହେଉଛି ଆଫ୍ଟର। ଆଫ୍ଟରର ଅର୍ଥ ହୋଇଥାଏ ପରେ ବା କାହା ପରେ। ଫର ଏକ୍ଜାମ୍ପଲ, ପ୍ରୋଗ୍ରାମ ପରେ ଆପଣମାନେ ଯାଇପାରନ୍ତି। ପ୍ରୋଗ୍ରାମ ପରେ ଆପଣମାନେ ଯାଇପାରନ୍ତି। After the program you can go. After the program you can go. Next example, Rahul ରବି ପଛରେ ଦୌଡ଼ୁଅଛି। ରାହୁଲ ରବି ପଛରେ ଦୌଡ଼ୁଅଛି। Rahul is running after Ravi. Rahul is running after Ravi. Next ଆମର ୱାର୍ଡ ହେଉଛି ଆଲଙ୍ଗ। ଆଲଙ୍ଗର ଅର୍ଥ ହୋଇଥାଏ ସହିତ। ଫର ଏକ୍ଜାମ୍ପଲ, ସେ ତା ମାତା ପିତା ସହ ଆସିଲା। He came along with his parents. He came along with his parents. Next example, ଆମ ସହ ଆସ। Come along with us. Come along with us. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବିଟୱିନ୍। ବିଟୱିନ୍ର ଅର୍ଥ ହୋଇଥାଏ ଦୁଇଟି ଜିନିଷ ଭିତରେ। ଫର ଏକ୍ଜାମ୍ପଲ, ବହିଟି ଦୁଇଟି ନୋଟବୁକ୍ ମଝିରେ ଅଛି। ବହିଟି ଦୁଇଟି ନୋଟବୁକ୍ ମଝିରେ ଅଛି। The book is between two notebooks. The book is between two notebooks. Next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି ବିଟୱିନ୍କୁ ନେଇକି। ସୋ ନେକ୍ସଟ ଏକ୍ଜାମ୍ପଲ ହେଉଛି ସକାଳ 7ଟାରୁ 8ଟା ଭିତରେ ଆସ। ମାନେ ଆପଣଙ୍କୁ ଦିଆଗଲା ଏଇ ଦୁଇଟା ଟାଇମ୍ ଭିତରେ ଆପଣ ଆସନ୍ତୁ। ସୋ ଆପଣ ସେଣ୍ଟେନ୍ସ କହିବେ, "Come between 7 AM to 8 AM. Come between 7 AM to 8 AM." Next ଆମର ୱାର୍ଡ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ ହୋଇଥାଏ ଦୁଇରୁ ଅଧିକ। ଏକ୍ଜାମ୍ପଲ ଦେଖିବା। ସେ 10 ଜଣଙ୍କ ଭିତରେ ଥିଲା। ସେ 10 ଜଣଙ୍କ ଭିତରେ ଥିଲା। He was among 10 people. He was among 10 people. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆରାଉଣ୍ଡ। ଆରାଉଣ୍ଡର ଅର୍ଥ ହୋଇଥାଏ ଚାରିପାଖ ବା ଆଖପାଖ। ଫର ଏକ୍ଜାମ୍ପଲ, ସେ ପାର୍କର ଚାରିପାଖରେ ଚାଲେ। She takes a walk around the park. She takes a walk around the park. Next example, ମୋ ଘର ଚାରିପଟେ ବହୁତ ଗଛ ଅଛି। There are many trees around my home. There are many trees around my home. Next ଦେଖିବା। ନେକ୍ସଟ ଆଉ ଲାଷ୍ଟ ୱାର୍ଡ ଆମର ହେଉଛି ଦ୍ୟାଟ୍। ଦ୍ୟାଟ୍ର ଅର୍ଥ ହେଇଥାଏ ତାହା। ଦ୍ୟାଟ୍ର ଅର୍ଥ ହେଇଥାଏ ତାହା। ଦ୍ୟାଟ୍କୁ ମଧ୍ୟ ଆମେ ଆଉ ଗୋଟେ ସେନ୍ସରେ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ କି। ଯଦି ଆପଣ ଗୋଟେ ବାକ୍ୟ ସହିତ ଆଉ ଗୋଟେ ବାକ୍ୟ କହିବାକୁ ଚାହୁଁଛନ୍ତି, ଯାହାକୁ ଆପଣ କନେକ୍ଟର ଭାବରେ ମଧ୍ୟ ୟୁଜ୍ କରିପାରିବେ କି ଅର୍ଥରେ। ଫର ଏକ୍ଜାମ୍ପଲ, ମୁଁ କହିବାକୁ ଚାହେଁ କି, ଯାହାଟା ଆପଣ କହିବାକୁ ଚାହୁଁଛନ୍ତି ସେଟା ତାପରେ କହିପାରିବେ। କିନ୍ତୁ ଏଇ ଦୁଇଟାକୁ ଜଏଣ୍ଟ କିଏ କରିବ ନା କି। ଓକେ, ମୁଁ କହିବାକୁ ଚାହୁଁଛି କି, I want to say that, I want to say that. ତାପରେ ଆପଣଙ୍କର ଯାହା ବାକ୍ୟ ଥିବ, ଆପଣ କହିବାକୁ ଚାହୁଁଥିବେ, ସେଟା କହିପାରିବେ। ବୁଝିପାରୁଛନ୍ତି? ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ତାହା ମୋର ଘଡ଼ି ଅଟେ। ତାହା ମୋର ଘଡ଼ି ଅଟେ। That is my watch. That is my watch. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.